ଆମେ ଖାଲି କମେଡି ଦେଖିଲେ ହବନି, କିଛି ନୀତି ଶିକ୍ଷା ମଧ୍ୟ ଶିଖିବା। ସେ କମେଡି ମାଧ୍ୟମରେ ଶିକ୍ଷା ଜିନିଷ ବି ଅଛି ନା ନାଇଁ? ସବୁ କମେଡି ମାଧ୍ୟମରେ ଆମର ମେସେଜ ଥାଏ।
ମୁଁ ସଫେଇ ବେଲେ
ନା, କହିହେବନି। ଖେପିଗଲ, ହାତକୁ ପକେଟରେ ଭିତରେ ପକେଇକି ରଖିଲେ କଣ ହବ?
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗାଲୁଆ ଗୌରା, ଆପଣମାନଙ୍କ ପ୍ରିୟ ନେଉଳ। ତ ଆପଣମାନେ ଲୋକେସନ୍ ଦେଖି ଜାଣିପାରୁଥିବେ ମୁଁ ଏବେ ଦୁବାଇ, ମାନେ ନା ଦୁବାଇ ନୁହେଁ, ଆମର ଜଗନ୍ନାଥ ଧାମ ପୁରୀ ସି ବିଚ୍ ପାଖରେ ଅଛି। ଆଉ ଆକ୍ଚୁଆଲି ମୁଁ ଗାଡ଼ିରେ ଶୋଇପଡ଼ିଥିଲି। ସିଏ ଆମର ଯିଏ ନଟିଆ କୁଆଡ଼େ କୁଆଡ଼େ ତାର ଗାଡ଼ି ବୁଲେଇ ବୁଲାକି ନେଇକି ଗଲା, ଗୋଟେ ଆଣିକି ନୂଆ ଜାଗା ଏଠି ପହଞ୍ଚି ଦେଇଛି। ସେ ଯେଉଁ ଆମେ ଆସିକି ସବୁବେଳେ ଉବୁଲ ଟୁବୁଲ ହେଉଥାଉ, ପାଣି ଭିତରେ ବୁଡ଼ାବୁଡ଼ି କରିଥାଉ, ସେ ସି ବିଚ୍ ଭଳିଆ ଏଇଟା ଲାଗୁନି। ଏଇଟା ଅଲଗା ବିଚ୍ ଗୋଟେ, ନୀଳାଦ୍ରି ବିଚ୍ ବୋଧେ କି କ'ଣ। କିନ୍ତୁ ଏଠି ବଢ଼ିଆ ଲାଗୁଛି, ପବନ ସୁଲସୁଲ ପବନ ଦେଉଛି। ଆଉ ଆମେ ତ ଭିୟୁକୁ ଦେଖିକି ଏନ୍ଜୟ କରୁଛେ। ଆଉ ଏଠି ନଟିଆ, ଆମ ମେନ୍ ଟୋକା ଆଉ ଦିଲ୍ଲୀପ ଭାଇ ଅଛନ୍ତି। ସେମାନେ ଆଜି କହିଲେ ଟିକେ ସମୁଦ୍ର କୂଳ ପବନକୁ ଉପଭୋଗ କରିବେ, ତ ସେଥିପାଇଁ ଆଣିଛେ। କୁହ, କେମିତି କ'ଣ ଲାଗୁଛି?
ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପୁରୀ ସି ବିଚ୍ରେ ବୁଲିବା, ଆଜି ମଜା କରିବା। ହଁ, ଆମେମାନେ ସମସ୍ତେ ଅଛୁ। ବାପରେ, କେତେ ଲୋକ ଏଠି ଅଛନ୍ତି ସାଇଡ଼୍ରେ।
ଆଉ ତାପରେ ନଟିଆ ଆଜି ନୂଆ ହେୟାର କଟ୍ କରିଛି, ହ୍ରିତିକ ରୋଶନ ଭଳିଆ ଚୁଟି ରଖିଛି। ତ ନଟିଆର ହେୟାର କଟ୍ ଷ୍ଟାଇଲ୍ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ବାକି ଟିକେ ଚାରି ପାଖର ନଜାରା ଦେଖି ଦିଅନ୍ତୁ।
ଆମ ଟୋକା ଆସିଛି ଆଜି, ଚୁଟି କାଟିବ। ଚୁଟି କାଟିକି ରଙ୍ଗ ରସିଆ ରମିଓ ଦି ଲଭର ବୟ ହବ।
ଏବେ ଯାହା ଚୁଟି ଦେଖେଇ ଦେଇଥା।
ହଁ, ଏବେକା ଚୁଟିଟା ଦେଖି ଦେଇଥାନ୍ତୁ, ବାସ୍ ହେଲା। ହଁ।
ଆଗ ସେ କୋଉଠି ପତାକା ବେଲୁନ ଲାଗିଛି, ବେଲୁନ ଦେଖା ଲାଗିଛି, ଫ୍ଲାଗ କୋଉଠି?
ଏଇ ଯୋଉ ପତାକା ଉତ୍ତୋଳନ।
ମୋର ତ ନାହିଁ, ଆଉ କ'ଣ କରିବା ଆଉ।
ମୁଁ ଯୋଉ ଏ ଧଳା ସିମେଣ୍ଟ ମାରିଛି, ଭାରି କୁଲ କୁଲ ଲାଗୁଛି। ଉତାଲା ପରେ ଦେଖାଯିବ ମୋ ମୁହଁ କ'ଣ ଅଛି।
ହଉ, ତାପରେ?
ତାପରେ
ଏଇଟା କିଏ ଲଗେଇଛି? ଗେଣ୍ଡୁ ନା ନଟିଆ, କିଏ ଲଗେଇଛି?
ନା, ଏଇଟା ହଉଛି ଗେଣ୍ଡୁ ଲଗେଇଛି। ଗେଣ୍ଡୁ ବେଶୀ ଗୋରା ଆଉ ସବୁବେଳେ ଇଚ୍ଛା।
ଓହୋ।
ସିଏ ଲଗେଇଛି ଏଇଟା।
ମୁଁ ସଫେଇ ବେଲେ
ନା, କହିହେବନି।
ହଁ, ରୁହ ରୁହ, ମୁଁ କବାଟଟା ଖୋଲି।
ଭାଇ, ଦେଖୁଛୁ ତ, ଏଇ ଯୋଉ କଟ ହେଇଛି, ଏଇ ହାତର କରାମତି, ମାନେ ୟାଙ୍କ ଭାଇଙ୍କ ହାତର କରାମତି, ବୁଝିଲେ ନା ନାଇଁ? ଏଇଠିକି ଆସିବ, ଏଇଭଳିଆ କାଟିକି ଯିବ ଆଉ।
ଆଲା ଆଲା କଲ ଆଲେ ଉପରେ ନାଁ ତ ଲେଖା ହେଇଛି ମାତଲ କଟ୍, ବୁଝିଲ?
ଆସ।
ଥଣ୍ଡା ପ୍ରବଳ ଲାଗୁଛି, ସମୁଦ୍ର କୂଳ ଯେହେତୁ, ତ ସେଥିପାଇଁ ଗରମ ଗରମ କଫି ଆମେ ମଗେଇକି ପିଉଛୁ। ଏଠି ଦିଲ୍ଲୀପ ଭାଇ ପିଉଛନ୍ତି କଫି।
କଫିଟା ଦରକାର ରେ ଭାଇ, ଥଣ୍ଡା ଅଛି ପାଟି, ଆଖି ପାଖି ପଡି ଯାଉଛି ନା।
ଏଠି ନଟିଆ ଭାଇ ଆମର ପିଉଛନ୍ତି।
ମାଲିକ, ବୁଝିଲ, ଆସ କଫି ପିଇବ। ଆଚ୍ଛା, ଟିକେ ନିଅ, ଆଚ୍ଛା ନିଅ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରୀ ବିଚ୍ରେ ଅଛୁ, ଯେଉଁଠିକି ମାନେ ସବୁ ଜାଗାରୁ, ଆମ ଦେଶ ତ ଦେଶ, ଆଉ କହିବି କ'ଣ, ସମସ୍ତଙ୍କୁ ତ ପୁରା ଜଣା।
ଦେଶ ତ ଦେଶ, ଦେଶ ବାହାରୁ ବି ବହୁତ ଜାଗାରୁ ବି ଦର୍ଶକମାନେ ଆସନ୍ତି। ଆଉ ଆମର ଯେହେତୁ ଜଗନ୍ନାଥ ଧାମ, ପୁରୀ ହେଉଛି ଜଗନ୍ନାଥ ଧାମ, ଚାରିଧାମ ଭିତରୁ ଅନ୍ୟତମ, ତ ସମସ୍ତେ ଜଗନ୍ନାଥଙ୍କ କୃପା ଲାଭ କରିବା ପାଇଁ ଆସନ୍ତି। ତା ସହିତ ସମୁଦ୍ରରେ ଟିକେ ବୁଡ଼ ମାରିକି ଯାଆନ୍ତି, ବହୁତ ମାନେ କ'ଣ ମଜାମସ୍ତି ବି କରନ୍ତି, ବହୁତ ଶାନ୍ତି ଲାଗେ। ଆକ୍ଚୁଆଲି ସମସ୍ତଙ୍କ କଥା କ'ଣ ମୁଁ ତ କହିପାରିବିନି, କିନ୍ତୁ ମୋତେ ପର୍ସନାଲି ମୋ କଥା କହୁଛି, ଯେତେବେଳେ ମୋ ମନ ଭଲ ନଥାଏ କି ମନ ଦୁଃଖ ଥାଏ, ମୁଁ ଆଉ ମୋ ସାଙ୍ଗ ସବୁବେଳେ ସେ ସନ୍ଧ୍ୟା 6ଟା ହେଇଥାଉ କି ରାତି 11ଟା ହେଇଥାଉ, ଯେତେବେଳେ ହେଇଥାଉ, ଜଗନ୍ନାଥଙ୍କ ପାଖକୁ ଆସିବୁ ମାନେ ଆସିବୁ। ମନ୍ଦିର ହୁଏତ ବନ୍ଦ ହେଇଯାଇଥାଏ, କିନ୍ତୁ ମନ୍ଦିର ଆଗରେ ଯେଉଁ ଗେଟ୍, ସେଇ ସମ୍ମୁଖରେ ଜଗନ୍ନାଥଙ୍କୁ ଧ୍ୟାନ କରିଦେଇ ଆମେ ଆସୁ, ସମୁଦ୍ର କୂଳ ବୁଲି ଦେଇକି ପୁଣି ପଳେଇ ଯାଉ। ଆତ୍ମାକୁ ବହୁତ ଶାନ୍ତି ମିଳେ ଆଉ ବହୁତ ମାନେ କ'ଣ କୁହନ୍ତି, ଯେଉଁ କୁହନ୍ତିନି କି ହଜି ଯାଇଥିବା ଜିନିଷ ମିଳିଯାଏ, ସେଇଭଳିଆ ମୋତେ ଫିଲ୍ ହୁଏ। ତେଣୁ ମୁଁ କେବେ ବି ମାନେ ଯେତେ ଜାଗାକୁ ଯାଏ, ସବୁଠୁ ବହୁତ ଭଲ ଲାଗେ ମୋତେ ଏଇ ପୁରୀ ଆସିବା ପାଇଁ। ଆଉ ମୁଁ ପୁରୀ ଆସିବାରେ କେବେ ବି ମାନେ ହେଳା କରେନି, ମାସକୁ ନିହାତି ଦୁଇଥର କଣ୍ଟିନ୍ୟୁ ମୁଁ ଆସେ। ଜଗନ୍ନାଥଙ୍କ କୃପା ଯିଏ ପାଇଛି ସେ ଜାଣିଛି। କଥାରେ କହିଲେ ତ ଅନେକ କଥା ବାହାରିଯିବ, ହୁଏତ କିଏ କହିବ ଯେ ମୁଁ ଗପି ଦେଉଛି କି କ'ଣ କରୁଛି, କିନ୍ତୁ ଯିଏ ଜଗନ୍ନାଥଙ୍କ କୃପା ଜାଣିଛି, ସେ ଛୋଟ କୃପା ହେଉ କି ବଡ଼ କୃପା ହେଉ, କୃପା ତ ସବୁବେଳେ କୃପା ହିଁ ହେଇଥାଏ ନା। ତ ଜଗନ୍ନାଥଙ୍କ କୃପା ଯିଏ ପାଇଛି ଜାଣିଛି, ଜଗନ୍ନାଥଙ୍କ ଆଶୀର୍ବାଦ ଯିଏ ଜାଣିଛି ସିଏ ହିଁ ଜାଣିଛି ଯେ ଜଗନ୍ନାଥ କେତେବେଳେ କେଉଁ ରୂପରେ କେମିତି ଦେଖାହେବେ ସେଇଟା କେହି ଜାଣନ୍ତିନି। ତାଙ୍କ ଡୋରି ନ ଲାଗିବା ପର୍ଯ୍ୟନ୍ତ ଆପଣମାନେ କେବେ ବି ଆସିପାରିବେ ନାହିଁ। ହୁଏତ ଆପଣଙ୍କ ପାଖରେ ପଇସା ଥିବ, ଆସିବାକୁ ଇଚ୍ଛା କରୁଥିବେ, କିନ୍ତୁ କଦାପି ଆସିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ସେ ନିଜ ଇଚ୍ଛାରେ ଆପଣଙ୍କୁ ନ ଡାକିଛନ୍ତି। ତ ଆସନ୍ତୁ ପୁରୀ ସମୁଦ୍ର କୂଳ ଦେଖିଦେବା। ସମୁଦ୍ର କୂଳ ଦେଖି ସାରିକି ଆମେ ଯିବୁ ପୁଣି ପ୍ରୋଗ୍ରାମ୍ ଅଛି ବ୍ରହ୍ମଗିରି, ପ୍ରୋଗ୍ରାମର କିଛି ଦୃଶ୍ୟ ଦେଖେଇବା। ତା ବାଦ ଆପଣମାନେ ତ ଦେଖିଲେ ନଟିଆ ଭାଇଙ୍କ ପାଇଁ ଆଜି କେତେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଯେହେତୁ ସିଏ ଟିକେ ହେୟାର କଟ୍ ଏକା କଲେ, ଆଉ ଯେଉଁ ହେୟାର କଟ୍ କଲେ ସେଥିପାଇଁ ତାଙ୍କ ସମୟଟା ସେଇଠି ବହୁତ କଟିଗଲା। ତଥାପି କିଛି ଅସୁବିଧା ନାହିଁ, ଆମେ ଯାଇକି ବେଳାବେଳି ପହଞ୍ଚିଯିବୁ ଆଉ ପିଲାଙ୍କ ସହିତ ମଜାମସ୍ତି କରିବୁ। ଆଜି ପ୍ରୋଗ୍ରାମ୍ ଅଛି ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଯେଉଁଟା ବରପଦା ବ୍ରହ୍ମଗିରି ହଳଦିଆ ଛକ ପାଖରେ ଯେଉଁଟା ଅଛି, ତ ସେଇଠିକି ଆମେ ଯିବୁ। ସେଇଠିକି ଗଲା ପରେ ପ୍ରୋଗ୍ରାମ୍ କରିବୁ, ଛୁଆମାନଙ୍କ ସହିତ ମଜାମସ୍ତି କରିବୁ। ତ ଆପଣମାନେ ଯଦି ବ୍ଲଗ୍ଟିକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ତା ସହିତ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ କେହି ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ସେ ଟିକେ ବହୁତ ଦୁଃଖ ଲାଗୁଛି। ଟିକେ ସବସ୍କ୍ରାଇବ୍ କରିଦେଲେ ମୁଁ ବହୁତ ଖୁସି ହେବି। ବାକି ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମର ରିଲ୍ସ କରିବେ ବୋଲି ତାଙ୍କ ଡାଇଲଗ ପ୍ରାକ୍ଟିସ୍ ଚଲେଇଛନ୍ତି। କ'ଣ କହିବ ଏମାନେ କହିଲ ଇରେ ଆଚ୍ଛା, ଆରେ ହେ, ଆରେ ଆଜି ଆମେ ପୁରା ସି ବିଚ୍ ବୁଲିବାକୁ ଆସିଥିଲୁ, ଆଉ ନଟିଆ ସେଠି ନାହିଁ ବଦମାସି କରୁଛି, ଆଉ ଦିଲ୍ଲୀପ ଭାଇ ପୁରା ବଦମାସି କରୁଛନ୍ତି, ସେଥିପାଇଁ ତାଙ୍କ କଥାବାର୍ତ୍ତା ସତରେ ଠିକ୍ ନାହିଁ। ଆଉ ତ ଆମର ସି ବିଚ୍ ବୁଲା ସରିଗଲା। ସି ବିଚ୍ ବୁଲି ସାରିଲା ପରେ ଏବେ ଯିବୁ କୁନି ପିଲାମାନଙ୍କ ସହିତ ଟିକେ ଧମାଲ କରିବୁ, ମସ୍ତି କରିବୁ, ମଜା କରିବୁ, କମେଡି କରିବୁ, ତା ସହିତ ଷ୍ଟେଜକୁ ହୁଲୁସ୍ତୁଲ କରିବୁ। କ'ଣ କହୁଛ କୁହ?
ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସ ବ୍ରହ୍ମଗିରି। କୋଉଠି ସେଇଟା? ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବରପଦାର ହଳଦିଆ ପଦା, ସରି, ହଳଦିଆ ଛକ ସେଇଠିକି।
ହଳଦିଆ ଛକ।
ହଁ, ସ୍ମୃତି ଖୋଜିବାକୁ।
କ'ଣ?
ସ୍ମୃତି ଖୋଜିବାକୁ।
ସମୁଦ୍ର ବେଳାଭୂମିରେ ଯୋଉ ମଜା, ସେ ମଜା କେହିଆଡ଼େ ମିଳିବନି। ତ ଆମେମାନେ ଚାଲିଲୁ, ପକ୍ଷୀ ବାହୁଡ଼ିଲେ ନୀଡ଼କୁ, ଆମେ ଚାଲିଲୁ ପ୍ରୋଗ୍ରାମକୁ। ନା କ'ଣ କହୁଛ ରେ ପିଲେ? ଆଜ୍ଞା। ନଟିଆ ଲୁଚି ଯାଉଛନ୍ତି, ଲାଜ କରୁଛନ୍ତି। ନୂଆ ଆଜି ଚୁଟି କାଟୁଛନ୍ତି ତ ସେଥିପାଇଁ ଲାଜ।
ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ଛୋଟ ଛୋଟ ଛୁଆମାନଙ୍କୁ ମୋର ଭଲ ପାଇବା ସ୍ନେହ ସଦା। ମୁଁ ନିଶ୍ଚିତ ଭାବରେ କହିବି, ଏ ଭଏସ୍ ଆପଣଙ୍କୁ ଭଲ ଲାଗୁଥିବ ମୁଁ ଜାଣିଛି। କେତେ ଜଲ୍ଦି ଭାଷଣ ସରିବ, ଆମେ ନଟିଆ ଭଏସ୍ ଶୁଣିବୁ, ଗେଣ୍ଡୁ ଭଏସ୍ ଶୁଣିବୁ। ନେଉଳ ଅଛି ସେପଟେ, ସିଏ ବି ଛାତି ପିଟିଲାଣି। ମଝିରେ ଯୋଉ ସାପ ପା ପା ହଉଛି, ସିଏ କହୁଛି ମତେ ଦେଖିକି ପା ପା ହେଲାଣି, ବୁଝିଲା କି? ତ ସମସ୍ତଙ୍କ ଆଗରେ କମେଡି କରିବା ଠିକ ନୁହେଁ। ସମସ୍ତ ସାର୍ମାନେ ବସିଛନ୍ତି। ତ ବିପଦ କଥା କହିବି, ଆମେ ଏଠି ସମସ୍ତେ ଯେମିତି ସାର୍ କହିଲେ, ସବୁ ମା ମାନେ ବସୁଛନ୍ତି, ବାପା ମାନେ ଆସିନାହାନ୍ତି। ଆଚ୍ଛା, ମୁଁ ମା ମାନଙ୍କୁ ଗୋଟେ କଥା କହିବି, ଟିକେ ମାନେ ଯୋଉମାନେ କରୁଛନ୍ତି ହାତ ଟେକିବେ, ଯୋଉମାନେ କରୁନାହାନ୍ତି କାଲିଠୁ କରିବେ। ଏଇଟା ମୋର ଗୋଟେ ପୁଅ ହିସାବରେ ବା ଗୋଟେ ସାନ ଭାଇ ହିସାବରେ ଅନୁରୋଧ। ମୁଁ ମଧ୍ୟ କରେ ସେଇଟା, ଆମ ଘରେ ସମସ୍ତେ କରନ୍ତି। ମାନେ କ'ଣ ଜିନିଷଟା ହେଉଛି, କୋଉମାନେ ସକାଳୁ ଉଠିଲେ, ସକାଳେ ହଉ ବା ସନ୍ଧ୍ୟାରେ ହଉ, ଗୁରୁଜନମାନଙ୍କୁ ପ୍ରଣାମ କରୁଛନ୍ତି ତା ନୁହେଁ, କୋଉଦିନ କରୁଛନ୍ତି ନା କରୁନାହାନ୍ତି? ଛୁଆମାନେ କରୁଛନ୍ତି, ହାତ ଟେକିଦେଲେ ସମସ୍ତେ। ସୁନା ପିଲାଗୁଡ଼ା ସବୁ, ଯାହା ହଉ, ବଢ଼ିଆ ବଢ଼ିଆ। ଯୋଉମାନେ ବି କରୁନାହାନ୍ତି, ମୁଁ କାହିଁକି ଏ କଥାଟି କହିଲି, କହିବାର ଅର୍ଥ ଏଇଆ ଯେ ଯଦି ଆମେ ବଡ଼ମାନେ ସମସ୍ତେ ପ୍ରଣାମ କରିବା ସକାଳୁ ବା ସନ୍ଧ୍ୟାରେ ହଉ, ତ ଆମକୁ ଛୋଟ ଛୁଆମାନେ ଦେଖିବେ, ଆରେ ମୋ ମାମା କ'ଣ ବାବାଙ୍କୁ ଯାଇକି ପ୍ରଣାମ କରୁଛି, ତାହେଲେ ମୁଁ ବି ମଧ୍ୟ ମୋ ଜେଜେଙ୍କୁ ପ୍ରଣାମ କରିବି ବା ମୋ ସାନ ବଡ଼ ଭାଇକୁ ପ୍ରଣାମ କରିବି, ଠିକ ନା ନାଇଁ? ତ ଆମେ ସମସ୍ତେ କାଲିଠାରୁ ଏଇଟା କରିବାର ଅର୍ଥ କ'ଣ, ସେ ଛୁଆଟା ସଂସ୍କାର ଶିଖିବ ସେଇଠି, ପରିବାରରୁ ପ୍ରଥମେ ସଂସ୍କାର ଶିଖାଯାଏ। ତ ମୁଁ ମଧ୍ୟ ସକାଳୁ ଉଠିଲେ ମୋ ବାବା ମାଆଙ୍କୁ ପ୍ରଣାମ କରେ, ମୋ ମାଆକୁ ପ୍ରଣାମ କରେ, ମୋ ପୁଅ ମଧ୍ୟ ମତେ ପ୍ରଣାମ କରେ। ମୁଁ ବାହା ହେଇଛି, ହଁ, ଆରେ କିଛି ଏଥିରେ ଡର ନା। ମତେ ଆପଣ ଦେଖୁଛନ୍ତି, ମୁଁ ଖୋଲିଦେଇ ଟିକେ ଏଇଟା, ମାନେ ଛୋଟ ଛୁଆଟା ନାହିଁ, ଆକ୍ଚୁଆଲି ବୟସ ନା, ବୟସ କହିବାନି, ଏଗୁଡ଼ା କହିବା ନାହିଁ, ବୟସ ଫୟସ ଅସୁବିଧା ହେଇଛି, ପଛରେ କହିବା। ତ ସମସ୍ତେ ପ୍ରଣାମ କରିବେ ତ, ଛୋଟ ଛୁଆମାନେ ବି ସକାଳୁ ଉଠିକି? ହଁ, ଆମେ ଖାଲି କମେଡି ଦେଖିଲେ ହବନି, କିଛି ନୀତି ଶିକ୍ଷା ମଧ୍ୟ ଶିଖିବା। ସେ କମେଡି ମାଧ୍ୟମରେ ଶିକ୍ଷା ଜିନିଷ ବି ଅଛି ନା ନାଇଁ? ସବୁ କମେଡି ମାଧ୍ୟମରେ ଆମର ମେସେଜ ଥାଏ। ତ ସବୁ ଗାର୍ଡିଆନ ମାନଙ୍କୁ ଏଇଠି ଗୋଟେ ଅନୁରୋଧ କରିବି, ଛୁଆମାନଙ୍କୁ ମୋବାଇଲ ଦେବା ବନ୍ଦ କରିଦିଅନ୍ତୁ, ଧୀରେ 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 ଆଭଏଡ କରନ୍ତୁ। କାହିଁକି ନା ଆଗ ପାଠ ପଢା। ଖେପିଗଲ, ହାତକୁ ପକେଇଦେଲେ, ଭିତରେ ପକେଇକି ରଖିଲେ କଣ ହବ? ତାଲି ମାରିଲେ, ଖାଲି ମୋବାଇଲ ଫଟୋ ଡ୍ୟାନ୍ସ କଲେ ଆସିକି।
ବୁଝିପାରିଲେ ତ ଗେଣ୍ଡୁ କଣ କହିଲେ? ତାପରେ ନେଉଳ ବି ଅଛି।
Thank you.
ଏଇ ମାଟିକୁ କୁମ୍ଭାର ନେଇ ଗଢ଼ଇ ହାଣ୍ଡି ମାଠିଆ, ସେଇ ହାଣ୍ଡିରେ ମା କରଇ ରୋଷେଇ ନୂଆ ନୂଆରେ। ମାଟି ଆମରି ମାରେ, ମାଟି ଆମରି ମା। ଏଇ ମାଟିରେ ମଞ୍ଜି ପଡ଼ିଲେ ଗଛ ହୁଅଇ ଠିଆ, ସେଇ ଗଛ ପରା ଯୋଗାଇ ଦିଏ ଖାଦ୍ୟ ନୂଆ ନୂଆରେ। ମାଟି ଆମରି ମାରେ, ମାଟି ଆମରି ମା। ପିଲାମାନେ, ଏ ମାଟି ପାଇଁ।
ଭଜନ ନୃତ୍ୟରେ ପରିବେଷଣ କରିବେ।